ମଣିଷ ସବୁବେଳେ ଚାହେଁ ମାନସିକ ଶାନ୍ତି, କାହିଁକି ନା ମଣିଷମାନଙ୍କ ପାଇଁ ମାନସିକ ଶାନ୍ତି ନିହାତି ଜରୁରୀ। ମାନସିକ ଶାନ୍ତି ପାଇଁ କିଏ କିଏ ଟ୍ରାଭେଲ କରନ୍ତି, ଗୀତ ଶୁଣନ୍ତି, ଡ୍ୟାନ୍ସ କରନ୍ତି, ଭଲ କାମରେ ନିଜକୁ ନିୟୋଜିତ କରନ୍ତି। କିଏ କିଏ ସାଧୁ ସନ୍ଥ ବାବାଙ୍କର କଥାବାଣୀ ବି ଶୁଣନ୍ତି। ବାବା ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯଦି ଦେଖିବା, ବାବା ପ୍ରେମାନନ୍ଦ ମହାରାଜ ଖୁବ୍ ଭାଇରାଲ। ତାଙ୍କର ପ୍ରବଚନ ଲୋକଙ୍କ ମନରେ ମାନସିକ ଶାନ୍ତି ଆଣେ। ସଂସାରର ସତ୍ୟକୁ ନେଇ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚନ୍ତି, ଯାହାକୁ ଶୁଣିଲେ ମନ ଶାନ୍ତି ହୋଇଯାଏ। ଲୋକେ ଏବଂ ସେଲିବ୍ରିଟିଙ୍କ କଥା ଯଦି କହିବା, ସମସ୍ତେ ତାଙ୍କ ପାଖକୁ ଯାଇ ତାଙ୍କର କଥାବାଣୀ ଶୁଣନ୍ତି ଆଉ ମାନସିକ ଶାନ୍ତି ମିଳେ। ବାବା ପ୍ରେମାନନ୍ଦ ମହାରାଜ ହଳଦିଆ ବସ୍ତ୍ର, ମୁଣ୍ଡରେ ହଳଦୀ ଏବଂ ଚନ୍ଦନ ଲେପ, ଜଟା, ଲମ୍ବା ଦାଢ଼ି ଏବଂ ମୁଖରେ ରାଧାନାମ ଜପ କରନ୍ତି। ବୃନ୍ଦାବନରେ ବସି ପ୍ରେମାନନ୍ଦ ମହାରାଜ ଯେତେବେଳେ ସାଧୁବାଣୀ ଦେଇଥାନ୍ତି, ଅନେକ ଶ୍ରଦ୍ଧାଳୁ ତାଙ୍କ ପ୍ରବଚନ ଶୁଣିବାକୁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ବାବା ପ୍ରେମାନନ୍ଦ ମହାରାଜ ଖୁବ୍ ଭାଇରାଲ। ତାଙ୍କର ପ୍ରବଚନ ଲୋକଙ୍କ ମନରେ ମାନସିକ ଶାନ୍ତି ଆଣେ। କିନ୍ତୁ ବର୍ତ୍ତମାନ ପ୍ରେମାନନ୍ଦ ମହାରାଜ ଚର୍ଚ୍ଚାରେ ଅଛନ୍ତି। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ସନ୍ଥଙ୍କ ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ ପ୍ରକାରର ଭିଡିଓ ଭାଇରାଲ ହେଉଛି। କିଛି ଭିଡିଓରେ ତାଙ୍କୁ ଆଇସିୟୁରେ ଦେଖାଯାଉଛି ତ କେହି କେହି ଦାବି କରୁଛନ୍ତି ଯେ ମହାରାଜଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଭାଇରାଲ ଖବର ଯୋଗୁଁ ଭକ୍ତଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଚିନ୍ତା ବଢ଼ିଯାଇଥିଲା। ତେବେ ବର୍ତ୍ତମାନ ସନ୍ଥ ପ୍ରେମାନନ୍ଦ ମହାରାଜ ନିଜେ ଏହି ଗୁଜବକୁ ଖଣ୍ଡନ କରିଛନ୍ତି। ମଙ୍ଗଳବାର ସକାଳେ ରମଣରେତି ସ୍ଥିତ ଶ୍ରୀ ରାଧା କେଲିକୁଞ୍ଜ ଆଶ୍ରମରୁ ନିଜର ଏକାନ୍ତ ବାର୍ତ୍ତା ସମୟରେ ସେ କହିଛନ୍ତି ଯେ ଯେଉଁମାନେ କହୁଛନ୍ତି ଯେ ମୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛି, ସେମାନେ ନିଜେ ଭ୍ରମରେ ଅଛନ୍ତି। ମୁଁ ତ 3 ଦିନ ହେବ ଲଗାତାର କଥାବାର୍ତ୍ତା କରୁଛି। ଏହି ଭିଡିଓ ତାଙ୍କର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମଧ୍ୟ ସେୟାର କରାଯାଇଛି, ଯେଉଁଥିରେ ସେ ପ୍ରବଚନ ଦେଉଥିବା ଦେଖାଯାଉଛନ୍ତି। ପ୍ରେମାନନ୍ଦ ମହାରାଜ କହିଛନ୍ତି ଯେ ଆଜିର ସମୟରେ ମିଥ୍ୟାର ପ୍ରଚଳନ ବହୁତ ବଢ଼ିଯାଇଛି। କଳିଯୁଗରେ ସତ୍ୟ ଏବଂ ମିଥ୍ୟାର ରେଖା ଝାପ୍ସା ହୋଇଯାଇଛି। ଯେଉଁଠାରେ ବିଶ୍ୱାସ ହେବା କଥା, ସେଠାରେ ମଧ୍ୟ ମିଛ କୁହାଯାଉଛି। ମୋବାଇଲ ମାଧ୍ୟମରେ ମିଛ ପ୍ରଚାର କରିବା ସହଜ ହୋଇଯାଉଛି ଏବଂ ଏହା ହିଁ ସବୁଠୁ ବଡ଼ ବିପଦ। ନିକଟରେ ସେୟାର କରାଯାଇଥିବା ଏକ ଭିଡିଓରେ ତାଙ୍କ ଆଖି ଫୁଲି ଯାଇଥିଲା ଏବଂ ସ୍ୱର ଟିକେ ଧୀର ଥିଲା, ଯାହା ଭକ୍ତଙ୍କ ମଧ୍ୟରେ ମଧ୍ୟ ଚିନ୍ତା ବଢ଼ାଇଥିଲା। କିନ୍ତୁ ମହାରାଜ ନିଜେ ସ୍ପଷ୍ଟ କରିଛନ୍ତି ଯେ ସୁସ୍ଥ ଅଛନ୍ତି ଏବଂ ନିୟମିତ ଭାବରେ ଭକ୍ତଙ୍କୁ ପ୍ରବଚନ ଦେଉଛନ୍ତି। ନିକଟରେ ସୋସିଆଲ ମିଡିଆରେ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଭ୍ରାନ୍ତ ଭିଡିଓ ଏବଂ ଗୁଜବ ଯୋଗୁଁ ତାଙ୍କୁ ଅନୁଗାମୀମାନେ ଏହି କଥା ଉପରେ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ସନ୍ଥଙ୍କ ଏକାନ୍ତ ବାର୍ତ୍ତାଳାପ ପ୍ରତିଦିନ ଜାରି ରହିଛି। ଗତ କିଛି ଦିନ ହେବ ଇଣ୍ଟରନେଟରେ ତାଙ୍କ ସମ୍ବନ୍ଧରେ ଅନେକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କ ସ୍ୱାସ୍ଥ୍ୟ ଏବଂ ସ୍ଥିତି ବିଷୟରେ ବିଭିନ୍ନ ପ୍ରକାର ଦାବି କରାଯାଉଛି। ଏହି ଭିଡିଓ ମାଧ୍ୟମରେ ପ୍ରଚାରିତ ଗୁଜବକୁ ରୋକିବା ପାଇଁ ପୋଲିସ ଲୋକମାନଙ୍କୁ କୌଣସି ଅପୁଷ୍ଟ ସୂଚନା ଉପରେ ବିଶ୍ୱାସ ନ କରିବାକୁ ନିବେଦନ କରିଛି। ସନ୍ଥ ପ୍ରେମାନନ୍ଦ ମହାରାଜ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ଆଶ୍ରମ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଏବଂ ନିୟମିତ ଭାବରେ ତାଙ୍କ ଅନୁଗାମୀମାନଙ୍କ ମାର୍ଗଦର୍ଶନ କରୁଛନ୍ତି। କିନ୍ତୁ ସୋସିଆଲ ନେଟୱାର୍କିଂ ସାଇଟ୍ରେ ଭ୍ରମ ସୃଷ୍ଟି କରୁଥିବା ଲୋକମାନେ ଏହାକୁ ମାନୁନାହାନ୍ତି। ଏହି କାରଣରୁ ଲୋକମାନେ ବାରମ୍ବାର ସନ୍ଥଙ୍କ ଅବସ୍ଥା ଜାଣିବା ପାଇଁ ଆଶ୍ରମରେ ପହଞ୍ଚୁଛନ୍ତି। ମଥୁରାର ବରିଷ୍ଠ ପୋଲିସ ଅଧୀକ୍ଷକଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଚାଲିଥିବା ମିଥ୍ୟା ଏବଂ ନିରାଧାର ଗୁଜବକୁ ଦୃଢ଼ତାର ସହ ଖଣ୍ଡନ କରିଛନ୍ତି। ପୋଲିସ କହିଛି ଯେ ସନ୍ଥ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ଯେଉଁମାନେ ସୋସିଆଲ ମିଡିଆରେ ଭ୍ରାନ୍ତ ଖବର ପ୍ରଚାର କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯଦି ଦେଖିବା, ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜ ଏବେ ସପ୍ତାହରେ 5 ଥର ଡାୟାଲିସିସ୍ କରିବେ ବୋଲି ଯାହା ସୂଚନା ରହୁଛି। ତେବେ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟ ଚିନ୍ତା ମଧ୍ୟରେ ତାଙ୍କର ଡାକ୍ତର ମଧ୍ୟ ଆଲୋଚନାର ବିଷୟ ପାଲଟିଛନ୍ତି ଯେ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରେମାନନ୍ଦ ମହାରାଜଜୀଙ୍କୁ ଚିକିତ୍ସା କରୁଥିବା ଡାକ୍ତର କିଏ। ଆସନ୍ତୁ ଜାଣିବା ଡାକ୍ତର ଆଶିଷ ଶର୍ମାଙ୍କ ବିଷୟରେ। ତେବେ ନେଫ୍ରୋଲୋଜି ଏବଂ ବୃକକ୍ ପ୍ରତିରୋପଣ ଔଷଧ କ୍ଷେତ୍ରରେ 10 ବର୍ଷରୁ ଅଧିକ ଅଭିଜ୍ଞତା ସହିତ ଜଣେ ପ୍ରସିଦ୍ଧ ବିଶେଷଜ୍ଞ ଡାକ୍ତର ଆଶିଷ ଶର୍ମା ଏବେ ବ୍ରଜ ଲୋକଙ୍କ ସେବା କରିବା ପାଇଁ ତାଙ୍କ ଜନ୍ମସ୍ଥାନ ମଥୁରାକୁ ଫେରିଆସିଛନ୍ତି। ମଥୁରାର ମନ୍ତ ନଗରର ମୂଳ ବାସିନ୍ଦା ଡାକ୍ତର ଶର୍ମା ବର୍ତ୍ତମାନ City Institute of Medical Science ହସ୍ପିଟାଲରେ ନେଫ୍ରୋଲୋଜି ବିଭାଗର ନିର୍ଦ୍ଦେଶକ ଏବଂ ମୁଖ୍ୟ ଭାବରେ କାର୍ଯ୍ୟ କରନ୍ତି। ଡକ୍ଟର ଆଶିଷ ଶର୍ମା ବୃନ୍ଦାବନର ପୂଜ୍ୟ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ଡାୟାଲିସିସ୍ କରିବା ପାଇଁ ଡାକରେ ଉପଲବ୍ଧ ରହିବା ପାଇଁ ମଧ୍ୟ ପ୍ରସିଦ୍ଧ। ସେବା ପ୍ରତି ତାଙ୍କର ଉତ୍ସର୍ଗୀକୃତତା ତାଙ୍କୁ କେବଳ ଜଣେ ଦକ୍ଷ ଚିକିତ୍ସକ ଭାବରେ ନୁହେଁ, ବରଂ ଜଣେ ପୂଜ୍ୟ ବ୍ୟକ୍ତିତ୍ୱ ଭାବରେ ମଧ୍ୟ ପ୍ରତିଷ୍ଠିତ କରେ। ଡକ୍ଟର ଆଶିଷ ଶର୍ମାଙ୍କ ପାଇଁ ମଥୁରାରେ ସେବା କରିବା ଏକ ଭାବପ୍ରବଣ ନିଷ୍ପତ୍ତି।
ତାଙ୍କ ପିତା ଡକ୍ଟର ବ୍ରଜେନ୍ଦ୍ର ପାଲ ଶର୍ମା ମଧ୍ୟ ସରକାରୀ ଚିକିତ୍ସା ସେବାରେ କାର୍ଯ୍ୟ କରିଥିଲେ। ଡକ୍ଟର ଶର୍ମା ବ୍ୟାଖ୍ୟା କରନ୍ତି ଯେ ତାଙ୍କ ମାଙ୍କର ହୃଦୟର ଇଚ୍ଛା ଥିଲା ଯେ ସେ ଦେଶ ଏବଂ ବିଦେଶରେ ସେବା କରିବା ପରେ ଶେଷରେ ବ୍ରଜ ଲୋକଙ୍କ ସେବା କରିବା ପାଇଁ ମଥୁରା ଫେରି ଆସନ୍ତୁ। ଏହା ତାଙ୍କ କାର୍ଯ୍ୟ ପଛରେ ପ୍ରେରଣା ଏବଂ ସେ ଏବେ ତାଙ୍କ ଜନ୍ମଭୂମିରେ ଚିକିତ୍ସା ସେବା ପ୍ରଦାନ କରୁଛନ୍ତି। ତେବେ ଆଶିଷ ଶର୍ମା 2023 ମସିହାରୁ ମଥୁରାର ସିମ୍ସ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି। ତେବେ ସେ nephrology, renal transplant medicine, critical care nephrology ଏବଂ ରେନାଲ ରିପ୍ଲେସମେଣ୍ଟ ଥେରାପିରେ ବିଶେଷଜ୍ଞ ଅଛନ୍ତି। ସେ ତାଙ୍କ କ୍ୟାରିୟର ଯଦି କହିବା, 15ରୁ ଅଧିକ ଗବେଷଣା ପତ୍ର ଏବଂ ସାରାଂଶ ଉପସ୍ଥାପନ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କର ମଧ୍ୟ କିଛି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି ଏବଂ ଯାହାକୁ ଖଣ୍ଡନ ମଧ୍ୟ କରାଯାଇଛି। ଅନ୍ୟପଟେ ଯିଏ ବର୍ତ୍ତମାନ ସମୟରେ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କର ଡାୟାଲିସିସ୍ କରୁଛନ୍ତି, ଡାକ୍ତର ଆଶିଷ ଶର୍ମା ମଧ୍ୟ ଚର୍ଚ୍ଚାରେ ଅଛନ୍ତି। Bureau report, news room.